ଅନେକ ଜନ୍ମଦିନରେ ଘରେ ହେଉ ଅବା ବାହାରେ ଲୋକମାନେ ବିଭିନ୍ନ ଉପାୟରେ କରନ୍ତି ସେଲିବ୍ରେସନ। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଭିଆର୍ପି କଲୋନୀର ସୂର୍ଯ୍ୟକାନ୍ତ ମଲ୍ଲିକ ତାଙ୍କ ଝିଅ ସାନ୍ଭି ଶ୍ୟାମାଂଶୀର ଜନ୍ମଦିନରେ କରିଛନ୍ତି ଏକ ନିଆରା କାର୍ଯ୍ୟକ୍ରମ, ରକ୍ତଦାନ ଶିବିର। ଯେଉଁ ଶିବିରରେ ଅସ୍ତରଙ୍ଗ ବ୍ଲକରୁ 100ରୁ ଉର୍ଦ୍ଧ୍ୱ ଲୋକ ସ୍ୱେଚ୍ଛାକୃତ ଭାବେ ଦେଇଛନ୍ତି ରକ୍ତ। ଜିଲ୍ଲା ପରୀକ୍ଷା ଉପାଧ୍ୟକ୍ଷ ସ୍ୱାଧୀନ ନାୟକ ଏହି ଶିବିରର ଉଦ୍ଘାଟନ କରିଛନ୍ତି। ଅସ୍ତରଙ୍ଗ ଅଞ୍ଚଳରେ ଏହା ପ୍ରଥମ ଥର ପାଇଁ କରାଯାଇଛି କି ଉକ୍ତ ପରିବାରରେ ଜନ୍ମଦିନରେ ଥାଲାସେମିଆ ରୋଗୀଙ୍କ ପାଇଁ କରିଛନ୍ତି ରକ୍ତଦାନ ଶିବିର। ଏଥିରେ ସୂର୍ଯ୍ୟକାନ୍ତଙ୍କ ପରିବାର ଯେତିକି ଖୁସି, ତାଠୁ ଅଧିକ ଖୁସି ଅଛନ୍ତି ରକ୍ତ ଦେଇଥିବା ବ୍ୟକ୍ତି।
ମୋ ନାଁ ମିଲୁ ବେହେରା। ଛୋଟ ଛୁଆର ଜନ୍ମଦିନ ପାଇଁ ରକ୍ତ ଦେବା ପାଇଁ ତାର ନୂଆ ରଙ୍ଗରେ ପାଳନ କରାଯାଉଛି। ରକ୍ତ ଦେବା ପାଇଁ, ଡୋନେଟ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେଟା ଆସିକରି ରକ୍ତ ନିଅନ୍ତୁ। ଆମେ ଖୁସି ଅଛୁ ରକ୍ତ ଦେବା ପାଇଁ। ଛୋଟ ଛୁଆର ଜନ୍ମଦିନରୁ ପାଳନ କରାଯାଉଛି, ସେଥିପାଇଁ ଆମେ ଖୁସି ଅଛୁ ଟିକେ।
ଆଜି ଓଡ଼ିଶା ହେଉ ଅବା ଅନ୍ୟ ରାଜ୍ୟରେ ବିଭିନ୍ନ ସମୟରେ ରକ୍ତର ଅଭାବ ଦେଖାଯାଇଛି। ରକ୍ତ ପାଇଁ ରୋଗୀ ବହୁତ ମୃତ୍ୟୁମୁଖରେ ପଡୁଛନ୍ତି। ରକ୍ତର ଅଭାବ କେତେ ପରିବାର ଜୀବନ ଦୀପ ଲିଭାଇଛି, ତାହା ଅତ୍ୟନ୍ତ ଦୁଃଖଦାୟକ। କିନ୍ତୁ ଆଜି ନିଜ ଝିଅ ସାନ୍ଭିର ଜନ୍ମଦିନରେ ଏହି ରକ୍ତର ଅଭାବକୁ ଦୂରେଇବା ପାଇଁ ସୂର୍ଯ୍ୟକାନ୍ତ ମଲ୍ଲିକ ଓ ତାଙ୍କ ପତ୍ନୀ ତେଜସ୍ୱିନୀ ମଲ୍ଲିକ ଆଗେଇ ଆସିଛନ୍ତି। ଏହି ମହାନ କାର୍ଯ୍ୟକ୍ରମ କରିବାକୁ ଭୁବନେଶ୍ୱରରେ ଛୋଟ ବ୍ୟବସାୟ କରି ରହୁଥିବା ସୂର୍ଯ୍ୟକାନ୍ତ ଭୁଲି ନାହାନ୍ତି ଗାଁ ମାଟି ଓ ପରମ୍ପରାକୁ। ରାଜଧାନୀରେ କେକ୍ କଟା ପରମ୍ପରାକୁ ଭୁଲି ଗାଁ ମାଟିରେ କରିଛନ୍ତି ନିଜ ଝିଅ ଜନ୍ମଦିନରେ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହା ପାଇଁ ଅନେକ ପ୍ରଶଂସାର ପାତ୍ର ହୋଇଛନ୍ତି ସୂର୍ଯ୍ୟକାନ୍ତ।
ଗ୍ରାମାଞ୍ଚଳରେ ଆସି ତାଙ୍କ ନିଜ ଗାଁରେ ଆସିକି ଛୋଟ ଝିଅର, ଯାହାର ନାଁ ଶ୍ୟାମାଂଶୀ, ତାର ଜନ୍ମଦିନ ଏଠି ପାଳନ କରୁଛନ୍ତି ଏବଂ ନିଆରା ଢଙ୍ଗରେ ଏକ ରକ୍ତଦାନ ଶିବିର ଏଠି ଆୟୋଜନ କରିଛନ୍ତି। ଯେଉଁ ରକ୍ତ ବର୍ତ୍ତମାନ ଖରାଦିନେ ବିଶେଷ ଭାବେ ଅଭାବ ବିଭିନ୍ନ ଡାକ୍ତରଖାନାରେ ଦେଖାଦିଏ। ଆଶା କରୁଛି ଏଠି ଯେଉଁ ରକ୍ତଦାନ ହେଉଛି, ଯେତିକି ବଟଲ ଏଠୁ ସଂଗ୍ରହ ହେବ, ନିଶ୍ଚୟ ସମାଜ କଲ୍ୟାଣରେ କାର୍ଯ୍ୟରେ ଲାଗିବ, ଜୀବନ ବଞ୍ଚେଇବ, ରୋଗୀ ସେବାରେ ଲାଗିବ ଏବଂ ଏଇ ହେଉଛି ଶେଷ ଶ୍ରେଷ୍ଠ ଆଶୀର୍ବାଦ ଝିଅ ପାଇଁ। ଏ ଯେଉଁ କେକ୍ କାଟିବା ବଦଳରେ ରକ୍ତଦାନ ଶିବିର ସେ ଆୟୋଜନ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଉ ୟାକୁ ଆଗାମୀ ପିଢ଼ିର ଯୁବକମାନେ ୟାକୁ ଯେମିତି ଦେଖି ଉତ୍ସାହିତ ହେବେ।
ଖାଲି ରକ୍ତଦାନ ନୁହେଁ, ନିଜ ଗାଁରେ ଅନେକ ଗରିବ ଲୋକମାନଙ୍କ ପାଇଁ ଆଜି ଦିନରେ କରିଛନ୍ତି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର। ଅଭିଜ୍ଞ ବିଶେଷଜ୍ଞମାନଙ୍କ ଦ୍ୱାରା ଏକ ସ୍ୱାସ୍ଥ୍ୟ ଶିବିର କରି ଗାଁର ଗରିବ ଲୋକମାନଙ୍କ ପାଇଁ ପାଲଟିଛନ୍ତି ସୁନାପୁଅ। ରୋଗୀମାନେ ମାଗଣା ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ମଧ୍ୟ ପାଇଥିଲେ ଏହି ଶିବିରରେ। ରକ୍ତଦାନ ଏକ ମହତ ଦାନ, ଯାହାର ମୂଲ୍ୟ ବୁଝିଛନ୍ତି ସୂର୍ଯ୍ୟକାନ୍ତ। ରକ୍ତର ଅଭାବରେ ଲୋକମାନେ ବିପଦକୁ କେବେ ନ ଯାଆନ୍ତୁ ଓ ସମସ୍ତେ ଜନ୍ମଦିନରେ ଅନ୍ୟ ସେଲିବ୍ରେସନରେ ପଇସା ଖର୍ଚ୍ଚ ନ କରି ଏହି ମହତ କାମ କରିବାକୁ ପରୋକ୍ଷରେ ଦେଇଛନ୍ତି ଏକ ବାର୍ତ୍ତା।
ଜୟ ଜୟ ଜଗନ୍ନାଥ। ମୋ ନାଁଟା ହେଉଛି ସୂର୍ଯ୍ୟକାନ୍ତ ମଲ୍ଲିକ। ଆଉ ମୁଁ ତ ଏଇ ଆମର ଅସନ ଭିଆର୍ପି କଲୋନୀ ଏଠୁ ବିଲଙ୍ଗ। ଆକ୍ଚୁଆଲି ସମସ୍ତେ ବର୍ଥଡ଼େରେ ପୂଜା କରନ୍ତି। ଆମର ଆକ୍ଚୁଆଲି କ'ଣ ଏମିତି ସତ୍ୟନାରାୟଣ ପୂଜା ଏସବୁ କରିକି ଆମେ ନିଜର ପଇସା ଖର୍ଚ୍ଚ କରିକି ଏସବୁ ଆମେ କରେ। ବଟ୍ ମୋର ଥିଙ୍କିଙ୍ଗରେ ଆମେ ଯଦି ପୂଜା ପର୍ବାଣି ଯେତିକି ଆମେ ପୁଣ୍ୟ ଅର୍ଜନ କରିବା, ଯଦି ଗୋଟେ ବ୍ଲଡ଼ ଠାରୁ ମହତ୍ଵ ଦାନ ଆଉ କିଛି ନାହିଁ। ଆଉ ତାଠାରୁ ପୁଣ୍ୟ ଆଉ ମୋ ହିସାବରେ ତ ଆଉ କେଉଁଠି ବି ମିଳିବନି। ଗୋଟେ ବ୍ଲଡ଼ ଯଦି ଆମେ କିଛି, ଆକ୍ଚୁଆଲି ଆମ ଏରିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବ୍ଲଡ଼ ଦେବା ପାଇଁ ଚାହୁଁଛନ୍ତି। ସେମାନେ ବ୍ଲଡ଼ର ଉପକାରିତା ଜାଣିଛନ୍ତି ଯେ ଦେଲେ କ'ଣଟା ଲାଭ ହୁଏ, ବଟ୍ କିନ୍ତୁ ସେମାନଙ୍କ ପାଖରେ ଜରିଆ ଏତେଟା ପହଞ୍ଚି ନଥାଏ। ତ ସେଥିପାଇଁ ଏ ଅର୍ଗାନାଇଜେସନ୍ ଆମେ କଲୁ ଯେ ଆଜି ଝିଅର ଜନ୍ମଦିନକୁ ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କଲୁ, ଯେମିତିକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେଇଲୁ ଆଣ୍ଡ ଫ୍ରି ହେଲ୍ଥ ଚେକଅପ୍ ବି ପ୍ରୋଗ୍ରାମ୍ କରେଇଛୁ। ଆଉ ବାକି ତ ନର୍ମାଲ୍ ରହିବ। ବାକି ଏଇ ହିସାବରେ ହିଁ ଆମେ କରିବାକୁ କରିଛୁ, ଯାହାଦ୍ୱାରା କି ବହୁତ ସାରା ଏ ଯେଉଁ ବ୍ଲଡ଼ ବି କଲେକ୍ସନ୍ ହେବ, ସ୍ପେଶାଲି ଥାଲାସେମିଆ ହିଁ ଛୁଆମାନଙ୍କ ଉଦ୍ଦେଶ୍ୟରେ ଏଇଟା କରାହେଉଛି। ଆକ୍ଚୁଆଲି ଥାଲାସେମିଆ ଛୁଆ ଏମାନେ ସବୁ କରିବେ। ଆଉ ବାକି ଆମେ ତ ଭୁବନେଶ୍ୱରରୁ ମାନେ ଆସିକି ଏ ଜାଗାରେ ଅର୍ଗାନାଇଜ୍ କରିଛୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।